ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଦମଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଗାଡ଼ିଟି ଅଛି ହୋଣ୍ଡାର ଆମେଜ୍ ରହିବ, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାଇଲେଜ୍ କଥା ହେବା, ମାଇଲେଜ୍ ଆପଣଙ୍କୁ 20ରୁ 22 ଭଳିଆ ମାଇଲେଜ୍ ଦେବ। ୟୁନିକ୍ ନମ୍ବରରେ ଆପଣଙ୍କୁ ଗାଡ଼ିଟି ମିଳିବ। ଦେଖନ୍ତୁ, 1999 ଗାଡ଼ି ନମ୍ବର ଅଛି। ହ୍ୱାଇଟ୍ କଲର୍ ରହୁଛି, ପୁଣି ଡିଜେଲ ଭର୍ସନରେ ଗାଡ଼ି ରହିବ। ଆପଣ ଆକୁ ଡୁଆଲ୍ ପର୍ପଜରେ ଆରାମସେ ୟୁଜ୍ କରିପାରିବେ। ପ୍ରାଇସ୍ ଅଛି 5,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। 2021ର ମଡ଼େଲ୍ ଅଛି, ହୋଣ୍ଡାର ଆମେଜ୍ ଡିଜେଲ ଭର୍ସନରେ ରହିବ। ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ ଅଛି। ରନିଂ ହେଇଛି 72,000, ଜେନୁଇନ୍ ରନିଂ ହେଇଛି। ଆପଣ ଆରାମସେ ଗାଡ଼ି ଉପରେ 50,000ରୁ 80,000 ଟଙ୍କା ଡିପି ଦେଇକି ଆପଣ ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ମାସକୁ EMI ଆପଣଙ୍କର ସେଇ 9,000 ଭଳିଆ EMI ଆସିବ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିଟି ଦେଖନ୍ତୁ, ଚେଭ୍ରୋଲେଟ୍ର କ୍ରୁଜ୍ ରହିବ। ଯେଉଁ ଭାଇମାନଙ୍କର କମ୍ ବଜେଟ୍ରେ ଗୋଟେ ସନରୁଫ୍ ଗାଡ଼ି ଖୋଜୁଛନ୍ତି, ପୁଣି ଡିଜେଲ ଭର୍ସନ୍ ହେଇଥିବ, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ରହିବ, ସେଡାନ୍ କ୍ଲାସ୍ରେ ଜବରଦସ୍ତ ଗାଡ଼ି। ଆପଣ ଆକୁ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ, ଯେହେତୁ ସନରୁଫ୍ ରହୁଛି, ପୁଣି ଡିଜେଲ ଅଛି। ମାଇଲେଜ୍ ଆପଣଙ୍କୁ 20ରୁ 22 ଭଳିଆ ଦେବ। ପ୍ରାଇସ୍ ଅଛି 3,40,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ତ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ମିଳିଯିବ। 2014 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ରହିବ ଚେଭ୍ରୋଲେଟ୍ କ୍ରୁଜ୍। ଭିତର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି। ସନରୁଫ୍ ସହିତ ଗାଡ଼ି ମିଳିବ। Push button start, alloy wheel, projector headlamp, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ପ୍ରାଇସ୍ ଅଛି 3,40,000, 2014ର ମଡ଼େଲ। ନେକ୍ସଟ ଗାଡ଼ି ଦେଖନ୍ତୁ, ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି। ଯଦି ଗୋଟେ କମ୍ ବଜେଟ୍ରେ ଡିଜେଲ ଭର୍ସନ୍ ଗାଡ଼ି ଖୋଜୁଛନ୍ତି, ଏହି ଗାଡ଼ିଟି ବହୁତ ବଢ଼ିଆ ହେବ। ଫୋର୍ଡ଼ ଫିଗୋ ଅଛି, ନ୍ୟୁ ଫେସଲିଫ୍ଟରେ ଗାଡ଼ି ରହିବ। 2018 ମଡ଼େଲ ଅଛି, ଡିଜେଲ ଭର୍ସନରେ ଗାଡ଼ି ଅଛି, ମାନେ ଆପଣଙ୍କୁ ଆରାମସେ 22ରୁ 24 ଭଳିଆ ମାଇଲେଜ୍ ଦେଇଦେବ। ପ୍ରାଇସ୍ ଅଛି 2,80,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ମାତ୍ର 40,000 ଟଙ୍କା ଡିପି ଦେଇକି ଆପଣ ଆରାମସେ ଏ ଗାଡ଼ିକି ନେଇକି ଯାଇପାରିବେ। ଫୋର୍ଡ଼ ଫିଗୋ 2018 ମଡ଼େଲ ଅଛି, ପ୍ରାଇସ୍ ଅଛି 2,80,000, ତା ଉପରେ ବି ନେଗୋସିଏବୁଲ୍ ହେବ। ଆପଣ ଯଦି ରିଫାଇନାନ୍ସ କରିବେ, ମାତ୍ର 40,000 ଟଙ୍କା ଡିପି ଦେଇକି ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ନେକ୍ସଟ ଗାଡ଼ିଟି ଦେଖନ୍ତୁ। ଆପଣ ଯଦି ଗୋଟେ କ୍ରେଟା ଖୋଜୁଛନ୍ତି, ପୁଣି ଡିଜେଲ ଭର୍ସନର, କମ୍ ବଜେଟ୍ରେ, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। 1.4 ଅଛି, 2017 ମଡ଼େଲ ରହିବ। ଡିଜେଲ ମାନେ ଆପଣ ମାଇଲେଜ୍ 24ରୁ 25 ଭଳିଆ ମାଇଲେଜ୍ ଦେବ। ପ୍ରାଇସ୍ ଅଛି 6,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଗାଡ଼ି ଉପରେ ଆରାମସେ 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଭିତର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଆରାମସେ ଗାଡ଼ିକି ନେଇକି ଇଜିଲି ଚଲେଇ ପାରିବେ। ପ୍ରାଇସ୍ ଅଛି 6,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ଆରାମସେ 5 ବର୍ଷ ପାଇଁ ହେଇଯିବ। ମାତ୍ର 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ କ୍ରେଟା ଭଳି ଗାଡ଼ି ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ନମ୍ବର ବି ଦେଖନ୍ତୁ, ବହୁତ ବଢ଼ିଆ ନମ୍ବରରେ ବି ଆପଣଙ୍କୁ ମିଳିଯିବ। ଗାଡ଼ିଟି ଫାଷ୍ଟ ଓନରରେ ରହିବ। ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ମତାମତ ଜଣାଇବେ। ବହୁତ ସାରା ଗାଡ଼ି ଅଛି, ଆପଣ ତ ଆମେ ଗୋଟେ ଭିଡ଼ିଓରେ କଭରେଜ୍ କରିପାରିଲୁନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାବେ। ଯଦି ଆପଣ ବାବା କାରକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ପ୍ରପର ହଂସପାଳ ଲୋକେସନ୍ ଅଛି। ଆପଣ ଯଦି କଟକ ସାଇଡ଼ରୁ ଆସିବେ, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକର ଓଭରବ୍ରିଜ୍ ତଳେ ଆସିକି ରଙ୍ଗରେ କଟକ ଆଡ଼ିକି 100 ମିଟର ଆସିଲା ପରେ ଡାହାଣ ପଟେ ସେଇ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଲାଗିଥିବ। ଆପଣ ଯଦି ଅଧିକା ଇନଫର୍ମେସନ୍ ଦରକାର, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।